ଲୋକମାନଙ୍କ ପାଖରେ ଆର ଇନଫର୍ମେସନ୍ ବି ପ୍ରପର୍ ନାହିଁ। ତ ଆପଣ କେମିତି କ'ଣ କରୁଛନ୍ତି ଯେତିକି ଲୋକଙ୍କ ପାଖରେ ସେ ଇନଫର୍ମେସନ୍ ପହଞ୍ଚିବ ଆଉ ସେମାନେ ଜାଣିବେ ଯେ ଏମିତି ସେଣ୍ଟର ସବୁ ଜାଗାରେ ଅଛି? ନୋ ଡାଉଟ୍ କି ବହୁତ ଆଜିକା ଡେଟ୍ରେ ଟେକ୍ନୋଲୋଜି ବହୁତ ଆହେଡ଼ ଅଛି ସମସ୍ତେ, ବଟ୍ ବହୁତ ଦୂର ଅଞ୍ଚଳରେ ଅଛନ୍ତି ଯେଉଁମାନେ ଜାଣି, ତାଙ୍କ ପାଇଁ ଆପଣ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଆମେ ଯେତେବେଳେ ଆରମ୍ଭ କରିଥିଲୁ 96 ମସିହାରେ, ଏ ବିଷୟରେ ଲୋକ ବିଲକୁଲ ଆୱାର ନଥିଲେ ସେତେବେଳେ। ଏବେ ତ ବହୁତ ସାଇନ୍ସ ଡେଭଲପ୍ ହେଲାଣି, ଗଭର୍ଣ୍ଣମେଣ୍ଟ ବହୁତ ଇନିସିଏଟିଭ୍ ନେଲାଣି ଆଉ ବହୁତ ସେଣ୍ଟର ମଧ୍ୟ ଖୋଲିଲାଣି। କିନ୍ତୁ ଯେତେବେଳେ ଆମେ ପ୍ରଥମେ ଆରମ୍ଭ କରିଥିଲୁ 96, ସେତେବେଳେ କୌଣସି କମ୍ୟୁନିକେସନ୍ ନଥିଲା, ଇଭେନ୍ ସୋସିଆଲ ମିଡ଼ିଆ ବି ନଥିଲା। ସେତେବେଳେ ଆମେ ଗୋଟିଏ ମାଇକ୍ ଥିଲା ତ ମାଇକିଂ କରିକି, ମାଇକିଂ ଆଉ ଲିଫଲେଟ୍ରେ ଏମିତି ଫାସିଲିଟି ଅଛି, ଏଇଆ ସୁବିଧା ଅଛି, ଏଇଆ ଆମର ଜିନିଷ ଦିଆଯିବ, ତ ତାର ଗୋଟେ ମାଇକିଂ କରାଯାଏ। ମାଇକିଂ କଲା ପରେ ତା ସହିତ ଲିଫଲେଟ୍ ଦିଆଯାଏ। ସେତେବେଳେ ଲୋକଙ୍କୁ ଏଇ ମାଧ୍ୟମରେ ବର୍ତ୍ତମାନ ସେତେବେଳେ ଆୱାରନେସ୍ କରାଯାଉଥିଲା, ଲୋକଙ୍କୁ କ୍ୟାମ୍ପକୁ ଅଣାଯାଉଥିଲା।